ପିଲାମାନେ, ଏବେ ଆମେ ଆଲୋଚନା କରିବା ଫାଇନାଲ ପ୍ରାକ୍ଟିସ୍ ଟେଷ୍ଟ କ୍ଲାସ୍ 10ର ଯେଉଁ ହିନ୍ଦୀ ବ୍ୟାକରଣ ରହିଛି, ତ ହିନ୍ଦୀ ବ୍ୟାକରଣ ବିଭାଗର ପ୍ରଶ୍ନ ଉତ୍ତରକୁ। ତ ପୂର୍ବରୁ ଆମେ ଯେଉଁ ହିନ୍ଦୀର ଗଦ୍ୟ ପଦ୍ୟ ବିଭାଗର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଛୁ। ସେଇ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ଲିଙ୍କକୁ କ୍ଲିକ୍ କରି ଦେଖିଦେବ। ତାହେଲେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ହିନ୍ଦୀ ବ୍ୟାକରଣ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 26ରୁ କୋଶ୍ଚିନ୍ ନମ୍ବର 50 ପର୍ଯ୍ୟନ୍ତ ହିନ୍ଦୀର ବ୍ୟାକରଣ ବିଭାଗ ରହିଛି। ତ ଏବେ ଦେଖିବା ଆମେ 26 ନମ୍ବର ପ୍ରଶ୍ନ କ'ଣ ରହିଛି। कुत्ता का स्त्रीलिंग रूप क्या है? ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, କୁତ୍ତିଆଁ। ତ କୋଶ୍ଚିନ୍ ନମ୍ବର 27 ଦେଖ, 27 ନମ୍ବର ଅଛି, ସହି ବର୍ତ୍ତନୀ ଚୁନିଏ। କ'ଣ କ'ଣ ଦିଆଯାଇଛି? ଜିଜ୍ଞାସା, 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 ଜିଜ୍ଞାସା। ତ ଠିକ ବନାନ କୋଉଟା ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଜିଜ୍ଞାସା। କୋଶ୍ଚିନ୍ ନମ୍ବର 28, 28 ନମ୍ବର ଦିଆଯାଇଛି, ଶିକ୍ଷକ ने छात्रों डैश पढ़ाया। छात्र ने पढ़ाया, छात्र को पढ़ाया, छात्र से पढ़ाया, छात्र के लिए पढ़ाया। ତ କ'ଣ ହେଇଯିବ? ତ शिक्षक ने छात्र को पढ़ाया। ତ ଅପସନ୍ ବି ହେଇଯିବ ସଠିକ ଉତ୍ତର। ତାପରେ ଦେଖ କୋଶ୍ଚିନ୍ ନମ୍ବର 29, बाघिन का पुल्लिंग रूप क्या है? ତ ବାଘିନ का पुल्लिंग रूप କ'ଣ ହେଇଯିବ? ତ ଅପସନ୍ ବି ହେଇଯିବ ବାଘ। ତ ବାଘ ହେଇଯିବ ଏହାର ସଠିକ ଉତ୍ତର। ତ କୋଶ୍ଚିନ୍ ନମ୍ବର 30, ତ 30 ନମ୍ବର କ'ଣ କୁହାହେଇଛି ଦେଖ, ନିଶ୍ଚୟବାଚକ ସର୍ବନାମ ଚୁନିଏ। କୋଇ ଇଏ ନୁହଁ, କୋନ୍ ଇଏ ନୁହଁ, ଆପ୍ ନୁହଁ। ତ କ'ଣ ହେଇଯିବ ସଠିକ ଉତ୍ତର? ତ ସଠିକ ଉତ୍ତର ହେଇଯିବ ଅପସନ୍ ସି, ୟହ। ତ ନିଶ୍ଚୟବାଚକ ସର୍ବନାମ ହେଉଛି ୟହ। କୋଶ୍ଚିନ୍ ନମ୍ବର 31, ତ 31ରେ କ'ଣ ଦିଆଯାଇଛି ଦେଖ, ନାଲାୟକ। ତ नालायक में प्रयुक्त परसर्ग कौन सा है? ତ ସଠିକ ଉତ୍ତର କ'ଣ ହେଇଯିବ? ପରସର୍ଗ କୁହାହେଇଛି, ପରସର୍ଗ ନୁହଁ, ଇଏ ହେଉଛି ଉପସର୍ଗ। ତ ଉପସର୍ଗ କ'ଣ ହେଇଯିବ ନା ଇଏ ହେଇଯିବ ଅପସନ୍ ସି, ତ ନା ହେଇଯିବ। ତ ନାଲାୟକ ମେ ପ୍ରଯୁକ୍ତ ଉପସର୍ଗ ହେଉଛି ନା। ତ କୋଶ୍ଚିନ୍ ନମ୍ବର 32, ତ 32 କ'ଣ କୁହାଯାଇଛି? ଅକର୍ମକ କ୍ରିୟା ପହଚାନିଏ। ତ କୋଉଟା ହେଉଛି ଅକର୍ମକ କ୍ରିୟା? କ'ଣ କ'ଣ ଦିଆଯାଇଛି ନା ପିନା, କାଟନା। ଦେଖ, ଇଏ ପିନା ସକର୍ମକ କ୍ରିୟା, କାଟନା ମଧ୍ୟ ସକର୍ମକ କ୍ରିୟା ଏବଂ ଖୋଦନା ମଧ୍ୟ ସକର୍ମକ କ୍ରିୟା। ତ ରୋନା ହେଇଯିବ ଅକର୍ମକ କ୍ରିୟା। ତ ଇଏ ହେଇଯିବ ସଠିକ ଉତ୍ତର। କୋଶ୍ଚିନ୍ ନମ୍ବର 33 ଦେଖ, 33 ନମ୍ବର କ'ଣ କୁହାଯାଇଛି? ସକର୍ମକ କ୍ରିୟା ପହଚାନିଏ। କ'ଣ କ'ଣ ଦିଆଯାଇଛି? ଲିଖନା, ହସନା, ଉଠନା ଏବଂ ଭାଗନା। ତ କେଉଁଟା ସକର୍ମକ କ୍ରିୟା? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଲିଖନା। ତ ଲିଖନା ହେଇଯିବ ସକର୍ମକ କ୍ରିୟା। କୋଶ୍ଚିନ୍ ନମ୍ବର 34 ଦେଖ, 34 ନମ୍ବର କ'ଣ କୁହାଯାଇଛି? ଗଗନ का समानार्थी शब्द है ଡ୍ୟାସ୍। ତ କ'ଣ କ'ଣ ଦିଆଯାଇଛି? ଧରତୀ, ଆକାଶ, ସ୍ୱର୍ଗ, ପାତାଲ। ତ ଗଗନ का समानार्थी ଶବ୍ଦ ହେଉଛି ଆକାଶ। ତ ଅପସନ୍ ବି ହେଇଯିବ ସଠିକ ଉତ୍ତର। କୋଶ୍ଚିନ୍ ନମ୍ବର 35, ତ 35 କ'ଣ କୁହାଯାଇଛି? वो यह मनुष्य भी अजीब प्राणी है। तो इस वाक्य में विशेषण छाटिए। ତ ଏଠାରେ ବିଶେଷଣ ପଦ କୋଉଟା ନା ବିଶେଷଣ ପଦ ହେଉଛି ଅଜୀବ। ତ ଅଜୀବ ହେଉଛି ବିଶେଷଣ ପଦ। ତ ସଠିକ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି। କୋଶ୍ଚିନ୍ ନମ୍ବର 36, ତ 36 ନମ୍ବର କ'ଣ କୁହାଯାଇଛି ଦେଖ, ସୁନନା କ୍ରିୟା का ପ୍ରଥମ ପ୍ରେରଣାର୍ଥକ ରୂପ होगा ଡ୍ୟାସ୍। ସୁନନାର ପ୍ରଥମ ପ୍ରେରଣାର୍ଥକ କ'ଣ ହେଇଯିବ? ସୁନାନା। ତ ଅପସନ୍ ଏ ହେଇଯିବ ସଠିକ ଉତ୍ତର, ସୁନାନା। କୋଶ୍ଚିନ୍ ନମ୍ବର 37, ତ 37 କ'ଣ କୁହାଯାଇଛି? ସ୍ତ୍ରୀଲିଙ୍ଗ ଶବ୍ଦ को चुनिए। ସଂସାର, ପାହାଡ଼, ପୌଧା, ଜାନ। ତ କୋଉଟା ହେଉଛି ସ୍ତ୍ରୀଲିଙ୍ଗ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଜାନ। ତ ଜାନ ହେଇଯିବ ସ୍ତ୍ରୀଲିଙ୍ଗ। କୋଶ୍ଚିନ୍ ନମ୍ବର 38 କ'ଣ ଦିଆଯାଇଛି? ବସ୍ତୁ का ବହୁବଚନ ରୂପ है ଡ୍ୟାସ୍। ଏରେ କ'ଣ ଦିଆଯାଇଛି? ବସ୍ତୁଏଁ, ବିରେ ଦିଆଯାଇଛି ବସ୍ତୁ, ସିରେ ମଧ୍ୟ ବସ୍ତୁଏଁ, ଆଉ ଡିରେ ଦିଆଯାଇଛି ବିସ୍ତର। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ବସ୍ତୁଏଁ। କୋଶ୍ଚିନ୍ ନମ୍ବର 39 କ'ଣ ଦିଆଯାଇଛି? କର୍ମକାରକ का विभक्ति ଚିହ୍ନ है ଡ୍ୟାସ୍। ତ କ'ଣ ଦିଆଯାଇଛି? ନେ, କୋ, ସେ, ପର। ତ କର୍ମକାରକ ବିଭକ୍ତି ଚିହ୍ନ କୋଉଟା ନା ଅପସନ୍ ବି ହେଇଯିବ ସଠିକ ଉତ୍ତର, କୋ। କୋଶ୍ଚିନ୍ ନମ୍ବର 40, 40 ନମ୍ବର କ'ଣ ଅଛି ଦେଖ, सेना किस प्रकार की संज्ञा है? ये ବ୍ୟକ୍ତିବାଚକ, ତ ଇଏ ଭୁଲ ଅଛି। ଭାବବାଚକ ମଧ୍ୟ ଭୁଲ ଅଛି, ଜାତିବାଚକ ମଧ୍ୟ ଭୁଲ ଅଛି। ତ କ'ଣ ହେଇଯିବ ନା ଇଏ ହେଇଯିବ ସମୂହବାଚକ। ଅପସନ୍ ସି ହେଇଯିବ ସଠିକ ଉତ୍ତର। କୋଶ୍ଚିନ୍ ନମ୍ବର 41 କ'ଣ ଦିଆଯାଇଛି? ଡରାବନା। ତ डरावना शब्द में कौन सा प्रत्यय है? ତ ଏଠି ପ୍ରତ୍ୟୟ କୁହାଯାଇଛି, ତ ଡରାବନା ଶବ୍ଦରେ ବନା ପ୍ରତ୍ୟୟ ରହିଛି। ଅପସନ୍ ସି ହେଇଯିବ ସଠିକ ଉତ୍ତର। କୋଶ୍ଚିନ୍ ନମ୍ବର 42, ପୁଂଲିଙ୍ଗ ଶବ୍ଦ को पहचानिए। ତ କୋଉଟା ପୁଂଲିଙ୍ଗ ଦିଆଯାଇଛି ଦେଖ, ବାତ, ରାତ, ଲାତ ଏବଂ ଭାତ। ତ ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଭାତ। ତ ଇଏ ହେଉଛି ପୁଂଲିଙ୍ଗ। କୋଶ୍ଚିନ୍ ନମ୍ବର 43 କ'ଣ ଦିଆଯାଇଛି? दुर्जन का विलोम शब्द है ଡ୍ୟାସ୍। ଦୁର୍ଜନ का ବିଲୋମ ଶବ୍ଦ କ'ଣ ହେଇଯିବ? ସଜ୍ଜନ। ତ।
ତ ଅପସନ୍ ଏ ହେଇଯିବ ସଠିକ ଉତ୍ତର। क्वेश्चन नंबर 44, दीन का भाववाचक संज्ञा रूप है डैश। दीन का भाववाचक संज्ञा कौन अच्छी? दीन, तो ये भूल अच्छी। दैन्य ये मध्य भूल अच्छी। दीनबंधु भूल अच्छी। तो सठिक उत्तर हो ऑप्शन बी दीनता। क्वेश्चन नंबर 45, नाचना क्रिया का द्वितीय प्रेरणार्थक रूप होगा डैश। तो द्वितीय प्रेरणार्थक रूप तो कौन हो ना ऑप्शन सी, देखो नाचवाना। तो नाचना कौन दिया नाचना, नचाना, नचवाना। तो ऑप्शन सी हो सठिक उत्तर। क्वेश्चन नंबर 46, धुरी शब्द का खड़ीबोली रूप। तो कौन हो? धुरी शब्द का खड़ीबोली रूप हो ऑप्शन ए धूल। तो धूल हो सठिक उत्तर। क्वेश्चन नंबर 47, प्रार्थना किस प्रकार की संज्ञा? जातिवाचक भूल अच्छी, समूहवाचक भूल अच्छी, द्रव्यवाचक मध्य भूल अच्छी। यह हूँ भाववाचक संज्ञा। तो क्वेश्चन नंबर 48, देखो 48 कौन कुहा ना यह एक डैश कलम है। तो यह एक नया कलम है। तो ऑप्शन ए हो सठिक उत्तर, यह एक नया कलम है। क्वेश्चन नंबर 49, व्यापार शब्द के साथ इक प्रत्यय जोड़ने से होगा डैश। व्यापारी, व्यापक, व्यापारिक एवं व्याप्ति। कौन हो सठिक उत्तर ना ऑप्शन सी व्यापारिक। क्वेश्चन नंबर 50 कौन दिया? मेरी माँ गांव डैश रहती है, ने, पर, में, से। कौन हो? ऑप्शन सी मेरी माँ गांव में रहती है। तो ऑप्शन सी हो सठिक उत्तर। ये थिला फाइनल प्रैक्टिस टेस्टर हिंदी व्याकरणर समस्त एमसीक्यू प्रश्नर उत्तर गुड़िक। आगକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।